ରେ ମୁରଲି, ତୋରେ ଶରଣ ଗଲିରେ ମୁରଲି। ରାତି ତୋର ପନ୍ଦା ବାଉଁଶ ଖଣ୍ଡ। ତାର ସଙ୍ଗେ କରୁ ଅମିୟ କାଣ୍ଡରେ। ଆପଣ ବୁଢା ହେଲେ ବୋଲି କଣ ଘାସ କାଟିବା ଛାଡ଼ିଦେବେ? ମାଙ୍କଡ଼ ବୁଢା ହେଲେ କଣ ଗଛ ଚଢା ଛାଡ଼ିଦେବେ? ଛାଡ଼ିବେନି। କିନ୍ତୁ ଏଇଆ, ଆପଣଙ୍କ ସାନ ଭାଇ ହୋତା ଯେତେବେଳେ ମେଡିକାଲରେ ମୁଁ ମରଣ ସହିତ ସଂଘର୍ଷ କରୁଥିଲି, ଯୋଉ ପାଳିଆ ପୁରୁଣା ପାଳିଆ ମାନେ ଥିଲେ, ସେମାନେ କହିଲେ, ବାବୁରେ, ତମେ ତ ପାଲାରୁ ଦି ପଇସା ଦେଲେ ପରିବାର ପୋଷିବ, ମୁଁ ତ ମେଡିକାଲରେ ପଡ଼ିଲି, ଡକ୍ଟର ମନା କଲାଣି ପାଲା ଗାଇବାକୁ, ତମ ପରିବାର ତମେ କାହିଁକି ମୋ ଯୋଗୁ ମାରିବ? ଯୋଉ ଗାୟକଟାକୁ ଯାଅ। ଏ ସମୟରେ ସିଜିନ ବେଳେ ସେ ପାଳିଆ ମାନଙ୍କୁ ଯଦି ମୁଁ ନେଇ ଆସି, ସେ ଗାୟକଟା କାନ୍ଦିବ ନା? କା କ୍ଷୀର ଲୁହ କାହିଁକି ରଖିବ? ସେମାନେ ଯେତେବେଳେ ମୋ ପାଖକୁ ନୂଆ ଆସିଥିଲେ, ଏଇଭଳି।